ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ବର୍ଣ୍ଣମାଳାରେ ମ ଫଳା ଯୋଗ। ମ ଫଳା ଦେଖନ୍ତୁ, କରେ ଯେଉଁ ଫଳା ଦିଆହେଇଛି ସେଟା ହେଲା ମ ଫଳା। ତାକୁ ଆମେ ଲେଖିବା ଏମିତି: କରେ ମ ଫଳା କ୍ମ, ଖରେ ମ ଫଳା କ୍ଷ୍ମ, ଗରେ ମ ଫଳା ଗ୍ମ, ଘରେ ମ ଫଳା ଘ୍ମ, ଚରେ ମ ଫଳା ଚ୍ମ, ଛରେ ମ ଫଳା ଛ୍ମ, ଜରେ ମ ଫଳା ଜ୍ମ, ଝରେ ମ ଫଳା ଝ୍ମ, ଟରେ ମ ଫଳା ଟ୍ମ, ଠରେ ମ ଫଳା ଠ୍ମ, ଡରେ ମ ଫଳା ଡ୍ମ, ଢରେ ମ ଫଳା ଢ୍ମ, ଣରେ ମ ଫଳା ଣମ, ତରେ ମ ଫଳା ତ୍ମ। ତ୍ମଟା ଦୁଇ ପ୍ରକାର ଲେଖାଯାଇପାରେ। ଥରେ ମ ଫଳା ଥ୍ମ, ଦରେ ମ ଫଳା ଦ୍ମ, ଧରେ ମ ଫଳା ଧ୍ମ, ନରେ ମ ଫଳା ନ୍ମ, ପରେ ମ ଫଳା ପ୍ମ, ଫରେ ମ ଫଳା ଫ୍ମ, ବରେ ମ ଫଳା ବ୍ମ, ଭରେ ମ ଫଳା ଭ୍ମ, ମରେ ମ ଫଳା ମମ। ମୋ ତଳେ ମ ଲେଖାଯିବ। ଜରେ ମ ଫଳା ଜ୍ମ, ରରେ ମ ଫଳା ର୍ମ, ଳରେ ମ ଫଳା ଳମ, ତାଳବେଶରେ ମ ଫଳା ସ୍ମ, ମୂର୍ଦ୍ଧନ୍ୟ ଷରେ ମ ଫଳା ସ୍ମ, ଦନ୍ତ ସରେ ମ ଫଳା ସ୍ମ, ହରେ ମ ଫଳା ହମ, ଲରେ ମ ଫଳା ଲୁମ। ମ ଫଳା ଯୋଗ କରି କିଛି ଶବ୍ଦ ଆମେ ଗଠନ କରିବା। ଆପଣମାନେ ମଧ୍ୟ କମେଣ୍ଟ ବକ୍ସରେ ଲେଖନ୍ତୁ। ସସ୍ମିତା, ପଦ୍ମ ବିଭୂଷଣ, ଗୁଳ୍ମ, ଭସ୍ମ। ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।